ଜୟ ଜଗନ୍ନାଥ। ଆଜି ଏକ ନୂତନ ଭିଡ଼ିଓ ନେଇ ତୁମମାନଙ୍କର ଅତି ପ୍ରିୟ ଚ୍ୟାନେଲ୍ ଇ ଟେକ୍ ଏଜୁକେସନ୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ତୁମେ ଟ୍ରିଗୋନୋମେଟ୍ରି କରିଥିବ, ଟ୍ରିଗୋନୋମେଟ୍ରି ବିଷୟରେ ପଢ଼ିଥିବ। ସେଥିରେ ତୁମର ଦରକାର ହୁଏ ଟ୍ରିଗୋନୋମେଟ୍ରି ଭ୍ୟାଲୁ, ଯେମିତି ସାଇନ୍ 30ର ଭ୍ୟାଲୁ ହେଉଛି 1/2। ସେଇଟା କେମିତି ହେଉଛି, କେମିତି ବାହାରୁଛି, ମୁଁ ଏମିତି ଟ୍ରିକ୍ ଶିଖେଇବି ଯେଉଁଟାକି ତୁମ ଜୀବନ ସାରା ଆଉ କେବେ ଭୁଲି ପାରିବନି। ଯେଉଁଟାକି 0 ଠାରୁ 100 ଡିଗ୍ରୀ ପର୍ଯ୍ୟନ୍ତ ଯାହା ଅଛି ତୁମେ ଭୁଲି ପାରିବନି। ସେଇଟା ତୁମର ଗୋଟେ ହ୍ୟାଣ୍ଡ ମାଧ୍ୟମରେ ହେବ, ଗୋଟେ ହାତ ମାଧ୍ୟମରେ ହେବ। ତୁମ ହାତ ଯେ ସେ ହାତର ମାନେ କେଉଁ ଆଙ୍ଗୁଠିକୁ କେମିତି ୟୁଜ୍ କରାଯିବ, ତାକୁ କେମିତି କଲେ କେମିତି ଜାଣିପାରିବ କେଉଁ ଭ୍ୟାଲୁ କେତେ, ତା ବିଷୟରେ ମୁଁ ଡିଟେଲ୍ସ କହିଦେଉଛି। ଦେଖ, ମୁଁ ତୁମକୁ ଗୋଟେ ହ୍ୟାଣ୍ଡ ଗୋଟେ ଚିତ୍ର କରି ଫାଷ୍ଟ ଦେଖାଇ ଦେଉଛି। ଦେଖ ପିଲେ, ମୁଁ ତ ଆର୍ଟିଷ୍ଟ ନୁହଁ, ଯାହା ଯେମିତି ହେଉଛି ହେଉଛି। ଆଉ ଦେଖ, ଫାଷ୍ଟ ଗୋଟେ ହ୍ୟାଣ୍ଡ କରିଦେବ, ଲେଫ୍ଟ ହ୍ୟାଣ୍ଡ କିମ୍ବା ରାଇଟ୍ ହ୍ୟାଣ୍ଡ ଯାହା କଲେ ଚଳିବ। ଦେଖ, ଚିତ୍ର ଭଲ ହେଇଛି ତ? ଆଁ ହଉ, ଗୋଟେ ଯାହା ଯାହା ହେବ ହେବ, କ'ଣ କରିବା, ଆମେ ତ ଆର୍ଟିଷ୍ଟ ନୁହଁ ନା। ହଉ, ଦେଖ, ତାକୁ ଗୋଟେ ଆମେ ଡେକୋରେଟ୍ କରିଦେବା। ହେଲା, ଟିକେ ଗାର ପକାଇଦେବା, ବାସ୍। ସେ ପଡ଼, ହଁ, ବାସ୍, ହଁ, ଚାଲୁ। ଆଉ ଟିକେ ତା ସହିତ ଫିଙ୍ଗର ଟିକେ ଡେକୋରେଟ୍ କରିଦେବା, ନହେଲେ ଟିକେ ଭଲ ଦେଖାଯିବ ନାହିଁ ନା। ଆଉ ପିଲା, ମନେ ରଖ, ଯେଉଁମାନେ ଚ୍ୟାନେଲକୁ ମୋର ପ୍ରଥମ କରି ଆସିଛ, ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓଟି ବହୁଳ ମାତ୍ରାରେ ସେୟାର କର। ଆମେ ତୁମଠାରୁ ପଢ଼ୁଛୁ, କୌଣସି ପ୍ରକାର ଫି ନେଉନୁ, ଆମେ ତୁମକୁ କିଛି ଫି ମାଗୁନୁ। ତୁମେ ପଢ଼ ଏବଂ ଭିଡ଼ିଓଟି ସେୟାର କର, ତୁମ ପିଲାମାନେ ଉପକୃତ ହୁଅନ୍ତୁ। ପିଲେ, ଏଇ ଡାଇଗ୍ରାମରେ ମୋତେ କେତେ ଷ୍ଟାର ମିଳିବ, ତୁମେ ସେଇ ଷ୍ଟାରଟି କମେଣ୍ଟ ମାଧ୍ୟମରେ ଦେବାକୁ ଭୁଲିବ। ନେକ୍ସଟ ବହୁତ କଷ୍ଟ, ମାନେ ଯାହା ଯେମିତି ହେଇଛି ହେଇଛି, ଆଉ କ'ଣ କରିବା ଆଉ। ଓକେ, ଦେଖ, ଅଲରେଡ଼ି ଆମର ଡାଇଗ୍ରାମଟି ସରିଯାଇଛି। ଡାଇଗ୍ରାମଟା ଗୋଟେ ଲେଫ୍ଟ ହ୍ୟାଣ୍ଡ ହେଲା, ମୁଁ ଲେଫ୍ଟ ହ୍ୟାଣ୍ଡ କରିଛି। ଲେଫ୍ଟ ହ୍ୟାଣ୍ଡଟା ତ ଦେଖାହେଉଛି ଗୋଟେ 90 ଡିଗ୍ରୀ ଟାଇପ୍ର ଦେଖାଯିବ। ଏମିତି ରଖିଲେ ହାତଟି ତ 90 ଡିଗ୍ରୀ ଟାଇପ୍ର ଦେଖାଯିବ। ହେଲା, ମୁଁ ଫାଷ୍ଟଟାକୁ ବା ଆମର ଯେଉଁ ଥମ୍କୁ ବା ବୁଢ଼ା ଆଙ୍ଗୁଠିକୁ ମୁଁ 90 ଡିଗ୍ରୀ ଦେଖିଲି, ତାପରେ 60 ଡିଗ୍ରୀ, ତାପରେ 45 ଡିଗ୍ରୀ, ତାପରେ 30 ଡିଗ୍ରୀ, ତାପରେ 0 ଡିଗ୍ରୀ। ତୁମର ଯେଉଁ ଅଛି ନାଇକି ଟ୍ରିଗୋନୋମେଟ୍ରି ଭ୍ୟାଲୁ ଯେଉଁ ଟେବୁଲ୍ ଅଛି, ସେ ଟେବୁଲ୍ରେ ଯାହା ଯାହା ଅଛି ମୁଁ ସେଇଆ ଦେଖିଲି। 0 ଟୁ 90 ଡିଗ୍ରୀ ଭିତରେ ଲେଖିଲି। ତାର ଲାଷ୍ଟକୁ ତୁମେ ଜାଣିପାରିବ 0 ଟୁ 180 ଡିଗ୍ରୀ ଭିତରେ କେମିତି ହେବ, ତା ବିଷୟରେ ମୁଁ ତୁମକୁ ଡିଟେଲ୍ସ କହିଦେବି। ଦେଖ, ଏଠି ଦେଖ, ତୁମେ ସବୁବେଳେ ମନେ ରଖିବ ପିଲେ, ସାଇନ୍ଟା ସବୁବେଳେ କ୍ଲକ୍ ୱାଇଜ୍। କ୍ଲକ୍ ୱାଇଜ୍ ମାନେ କ'ଣ? ଯେଉଁ ଘଣ୍ଟା ଘଣ୍ଟା ଯେମିତି ବୁଲେ ଟିକ୍ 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 କରି, ସେଇଟା ହେଲା କ୍ଲକ୍ ୱାଇଜ୍। ଆଉ କସ୍ଟା ହେଉଛି ଆଣ୍ଟି କ୍ଲକ୍ ୱାଇଜ୍ କାଉଣ୍ଟ କରିବ। ଯେଉଁ ଫିଙ୍ଗର କାଉଣ୍ଟ କରାଯିବ, ଯେଉଁ ଟ୍ରିକ୍ ଶିଖାଯିବ, ଆଣ୍ଟି କ୍ଲକ୍ ୱାଇଜ୍। ଦେଖ, ମୁଁ ତୁମକୁ ଲେଖିକି ଦେଖାଇ ଦେଉଛି। ଆଉ ଯେଉଁ ଟ୍ୟାନ୍ଟା ତୁମେ ଜାଣିଛ, ଟ୍ୟାନ୍ ଫର୍ମୁଲା କ'ଣ? Sine theta by cos theta. ଯେଉଁମାନେ ଆମର ପାର୍ଟ 1, 2, 3, 4 ଦେଖିନାହାନ୍ତି, ସେଠି ଦେଖିଲେ ଆରାମ ଯାଇକି ବୁଝିପାରିବେ, ବ୍ୟସ୍ତ ହେବାର ନାହିଁ। ଓକେ, ମୁଁ ତୁମ ପ୍ଲେଲିଷ୍ଟ କରିଦେଇଛି, ମୋ ଚ୍ୟାନେଲ୍ ଯାଇକି ପ୍ଲେଲିଷ୍ଟରେ ଦେଖିପାରିବ ଆରାମସେ। ହଁ, ଟ୍ୟାନ୍ ଥିଟା ହେଉଛି sine theta by cos theta. ବର୍ତ୍ତମାନ ମୁଁ ତୁମକୁ ରାଣ୍ଡମଲି ଗୋଟେ ପଚାରିବି, ସାଇନ୍ 30 ଡିଗ୍ରୀର ଭ୍ୟାଲୁ କେତେ? ତୁମକୁ ଆଜି ମୁଁ ଏତେ ଇଜି ଟ୍ରିକ୍ ଶିଖେଇବି, ତୁମେ ଦେଖି ସାରିଲା ପରେ କହିବ, ହେଁ, ଏତେ ଇଜି ପାଠ ଥିଲା, ମୋତେ ଆସୁନଥିଲା, ହେଁ, ଏମିତି ଭାବିବ ଲାଷ୍ଟକୁ। ଦେଖ, ଫାଷ୍ଟ ମୁଁ ତୁମକୁ ଗୋଟେ ଯେଉଁ ଆମର ଟେବୁଲଟେ କରିଦେଉଛି। ହେଲା, 0 ଟୁ 90 ଡିଗ୍ରୀ ଭିତରେ ମୁଁ ଟେବୁଲ୍ କରିଦେଲି। କାହାର? Sine, cos, tan. Sine, cos, tan ତୁମେ ଜାଣିଗଲା ଭିତରେ, ଜାଣିଗଲା ମାନେ ତୁମ ଟେବୁଲଟା ସାରା ଜାଣିଯିବ। ଆଉ ଯେଉଁ ତିନିଟା ଫଙ୍କସନ୍ ହେଲା, ତାକୁ ଆରାମସେ ଜାଣିଯିବ। ମୁଁ ଗୋଟେ ରାଣ୍ଡମଲି ଗୋଟେ ତୁମକୁ ପଚାରିଦେଲି, ସାଇନ୍ 30ର ଭ୍ୟାଲୁ କେତେ, କେମିତି ବାହାର କରିବ? ଦେଖ, ମୁଁ ପ୍ରଥମ କହୁଛି ପିଲେ, ସାଇନ୍ ଥିଟା କ୍ଲକ୍ ୱାଇଜ୍, ଯେଉଁ ଘଣ୍ଟା ଘଣ୍ଟା ଯେଉଁ ଟିକ୍ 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 କରି ବୁଲେ, ସେଇଟା ହେଲା କ୍ଲକ୍ ୱାଇଜ୍। ଦେଖ, ସାଇନ୍ 30 ପଚାରିଲି। ଦେଖ, ମୋତେ ଦେଖାଇ ଦିଅ, 30 ଡିଗ୍ରୀ କେଉଁଠି ଲେଖା ହେଇଛି? ଏଇଟା ଲେଖା ହେଇଛି 30 ଡିଗ୍ରୀ। 30 ଡିଗ୍ରୀ ପରେ କ୍ଲକ୍ ୱାଇଜ୍ ମାନେ କ'ଣ? ଆଗକୁ ଆସିବ। 30 ଡିଗ୍ରୀ ପରେ କେତେଟା ଫିଙ୍ଗର ଅଛି? ଗୋଟେ ଫିଙ୍ଗର ଅଛି, ମାନେ 1 root over divided by 2। ଯେତେଟା ଫିଙ୍ଗର ଥିବ ସେତିକି root over divide by 2। ତାହେଲେ ସାଇନ୍ 30 ଭ୍ୟାଲୁ କେତେ ହେଲା? 1/2। ବୁଝିହେଲା? ଓକେ, ଦେନ୍ ତୁମକୁ ଆଉ ଗୋଟେ ରାଣ୍ଡମଲି ସେମିତି ପଚାରି ଦେଉଛି। ଦେଖ, ସାଇନ୍ 60 ଡିଗ୍ରୀର ଭ୍ୟାଲୁ କେତେ? ସାଇନ୍ 60 ଡିଗ୍ରୀ ହେଲା। ଦେଖ, ମୋତେ ଦେଖ, ସାଇନ୍ 60 ଡିଗ୍ରୀ କେଉଁଠି ଲେଖା ହେଇଛି? ସେଇଟା ପୁରା ଉପର ଆଙ୍ଗୁଠି, ମାନେ ବୁଢ଼ା ଆଙ୍ଗୁଠି, ତା ପର ଆଙ୍ଗୁଠିଟା। ତାପରେ ଗଣ କେତେ ଅଛି? 1, 2, 3। ତାହେଲେ 3ର root over divided by 2। Okay, ତାହେଲେ ସାଇନ୍ 60 ଭ୍ୟାଲୁ କେତେ ହେଲା? √3/2। ବୁଝି ହେଉଛି? ପୁରା ଇଜି ଟ୍ରିକ୍, ମାଡ଼ି ଚାଲ ପିଲେ, ଆମେ ପଛରେ, ଇଟେକ୍ ଏଜୁକେସନ୍ ପଛରେ ଅଛି, ବ୍ୟସ୍ତ ହେବାର ନାହିଁ। ଓକେ, ତାପରେ ପଚାରିଲି ତୁମକୁ ସାଇନ୍ 45 ଡିଗ୍ରୀ କେତେ ଭ୍ୟାଲୁ? 45 ଡିଗ୍ରୀ ଦେଖ କେଉଁଟା? ସାଇନ୍ଟା ସବୁବେଳେ କ୍ଲକ୍ ୱାଇଜ୍ ବୁଲିବ। ଗଣି ଦିଅ, 1, 2। 45 ପରେ କେତେଟା ଆଙ୍ଗୁଠି ଅଛି? ଦୁଇଟା ଆଙ୍ଗୁଠି ଅଛି। ତାହେଲେ କେତେ ହେବ? 2, 2 ଉପରେ ରୁଟ୍ ଓଭର ଡିଭାଇଡ଼େଡ଼ ବାଇ 2 ବା √2/2। ମୁଁ ଏଇଟା ଲେଖିପାରିବି, ତଳଟା ଯେଉଁ ଅଛି √2 divide by √2 into √2। ଏଠି ଗୋଟେ √2 √2 କଟିଗଲା, ତାହେଲେ କେତେ ରହିଲା? 1/√2। ତାହେଲେ ସାଇନ୍ 45 ଭ୍ୟାଲୁ କେତେ? 1/√2। ବୁଝି ହେଉଛି? ନେକ୍ସଟ ଆଉ ଗୋଟେ ଥର ତୁମକୁ ପଚାରିଦେଲି କସ୍ 60। ସାଇନ୍ ତ ଜାଣିଗଲ।
ବର୍ତ୍ତମାନ କସ୍ଟା ଜାଣ। କସ୍ 60 ଡିଗ୍ରୀ ଭ୍ୟାଲୁ ପଚାରିଲେ, କସ୍ଟା ମୁଁ ପ୍ରଥମରୁ କହିଛି ବା ଉପରେ ଲେଖା ହେଇଛି ଦେଖ, ଆଣ୍ଟି କ୍ଲକ୍ ୱାଇଜ୍, ମାନେ ଏମିତି ସେ ଓଲଟା ବୁଲିବ। ଯେଉଁ ଘଣ୍ଟା କଣ୍ଟା ସେ ଏପଟେ ବୁଲୁଥିଲା ସେଟା କ୍ଲକ୍ ୱାଇଜ୍, ଯଦି ଏପଟେ ବୁଲିଲା ସେଟା ପଛ, ମାନେ ଅପୋଜିଟ୍ ସାଇଡ଼୍ରେ ବୁଲିଲା, ସେଟା ହେଲା ଆଣ୍ଟି କ୍ଲକ୍ ୱାଇଜ୍। 60 ପରେ କେତେଟା ଆଙ୍ଗୁଠି ଅଛି? ଗୋଟେ ଆଙ୍ଗୁଠି। କେଉଁଟା? ସେ ବୁଢ଼ା ଆଙ୍ଗୁଠିଟା ଅଛି। ତାହେଲେ one by, sorry, one over root over divide by two ବା ସେଟା 1/2 ହେଲା। ତାହେଲେ କସ୍ 60 ଭ୍ୟାଲୁ 1/2। ପୁଣି ତୁମକୁ ପଚାରିଲି କସ୍ 90 ଭ୍ୟାଲୁ। ଦେଖ, 90 ସବା ଉପରେ ଅଛି, ମାନେ ସେପଟେ ଆଉ କିଛି ଆଙ୍ଗୁଠି ଅଛି କି? 90 ପରେ କିଛି ଆଙ୍ଗୁଠି ଅଛି କି? ମାନେ ଆଣ୍ଟି କ୍ଲକ୍ ୱାଇଜ୍ ମାନେ ଉପରକୁ ଯିବ। କିଛି ଆଙ୍ଗୁଠି ଅଛି କି? ନାହିଁ। ମାନେ 0, 0 root over divide by two। ଏ କେତେ ହେଲା? 0 root over 0 by 2, ମାନେ ଜିରୋ ବାଇ ସମଥିଙ୍ଗ ହେଉଛି ଜିରୋ। ଓକେ, ଦେନ୍ ଆଉ ଗୋଟେ ତୁମକୁ ସେମିତି ପଚାରିଦେବି, କସ୍ 30 ଡିଗ୍ରୀ ଭ୍ୟାଲୁ ବା କସ୍ 30 ଡିଗ୍ରୀ ଭ୍ୟାଲୁ କେମିତି ପାଇବ? ଦେଖ, ଲେଖୁଛି କସ୍ 30। ଦେଖ, ଏଇଟା ଆଣ୍ଟି କ୍ଲକ୍ ମାନେ ଉପରକୁ ଯିବ। ଉପରକୁ ଗଲେ ଉପରେ ମାନେ 30 ଉପରେ କେତେଟା ଆଙ୍ଗୁଠି ଅଛି? ଏକ, ଦୁଇ, ତିନି। ଦେଖ, ତିନିଟା ଆଙ୍ଗୁଠି ଅଛି, ମାନେ three root over by two ବା ଏଇଟା √3/2। ଓକେ, ବୁଝିହେଲା? ତାପରେ ସାତ ଦେଖ, ତାପରେ ହେଉଛି କସ୍ 0 ଡିଗ୍ରୀ। ଦେଖ, ଜିରୋ ଉପରେ କେତେଟା ଆଙ୍ଗୁଠି ଅଛି? ଏକ, ଦୁଇ, ତିନି, ଚାରି, ମାନେ ଫୋର୍ ଉପରେ root over divide by two। Four root over କେତେ? Two। 2 by 2, 1। ତାହେଲେ କସ୍ 0 ଡିଗ୍ରୀ ଭ୍ୟାଲୁ କେତେ ବାହାରିଲା? ୱାନ୍ ବାହାରିଲା। ଓକେ, ବୁଝିହେଲା? ତାପରେ ଆଉ ଗୋଟେ, ମୁଁ ତ ପିଲେ ତୁମର ଏକା ମାନେ ଯେଉଁଟା ଇଚ୍ଛା ହେଉଛି ମୁଁ ସେଇଟା ନେଉଛି। ତୁମେ ଏମିତି ଟେବୁଲ୍ କଲେ ଆରାମସେ, ଟେବୁଲ୍ ଯଦି ଚାହିଁବ ଫିଲ୍ଅପ୍ କରିବା ପାଇଁ, ଆରାମସେ ଫିଲ୍। ଦେଖ ପିଲେ, sine 0 degree, sine 0 degree, sine ଏଇଟା ହେଲା କ୍ଲକ୍ ୱାଇଜ୍ ବୁଲିବ, ମାନେ ଜିରୋ ପରେ ଆଉ କିଛି ଆଙ୍ଗୁଠି ଅଛି? କିଛି ନାହିଁ। ମାନେ କ'ଣ? 0 root over by two equal to 0। ତାପରେ ଦେଖ, ତୁମେ ସାଇନ୍ କସ୍ ପାଇଗଲ। ବର୍ତ୍ତମାନ ମୁଁ ବାହାର କରିବି, ଟ୍ୟାନ୍ ବାହାର କରିବି। ହେଲା, ମୁଁ ତୁମକୁ ଟ୍ୟାନ୍ର ଫର୍ମୁଲା ମାନେ କ୍ଲାସ୍ ୱାନ୍ରେ ମୁଁ କହିଦେଇଥିଲି, ଟ୍ୟାନ୍ ଥିଟା ଇକ୍ୱାଲ୍ ଟୁ କ'ଣ? Sine theta by cos theta। ହେଲା, ଏଇଟା ହେଲା ଟ୍ୟାନ୍ର ଫର୍ମୁଲା। ତୁମକୁ ସାଇନ୍ ଭ୍ୟାଲୁ ଜଣାଅଛି, କସ୍ ଭ୍ୟାଲୁ ଜଣାଅଛି। ମୁଁ ତୁମକୁ ଫାଷ୍ଟ ବାହାର କରୁଛି ଟ୍ୟାନ୍ 60 ଡିଗ୍ରୀ ଭ୍ୟାଲୁ କେତେ। Tan 60, sine 60 by cos 60। Sine 60 value କେତେ? One by sine 60 value ହେଉଛି √3/2। ଟିକେ ରୁହ, ଭୁଲ ହେଇଗଲା, √3/2। ଆଉ କସ୍ 60 ଭ୍ୟାଲୁ ହେଉଛି 1/2। ହେଲା, ଦେଖ, ତାହେଲେ √3/2 into 2 by 1, two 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 କଟିଗଲା, ତାହେଲେ କେତେ ହେଲା? √3। ଏଇଟା ହେଉଛି କସ୍ 60ର ଭ୍ୟାଲୁ, ସରି, ଟ୍ୟାନ୍ 60ର ଭ୍ୟାଲୁ। ବୁଝିହେଲା? ତାପରେ ଦେଖ, ତମେ ଆଉ ଗୋଟେ ମୁଁ ସେମିତି ବାହାର କରିବାକୁ ଚାହୁଁଛି ଟ୍ୟାନ୍ 45ର ଭ୍ୟାଲୁ। ଟ୍ୟାନ୍ 45 ହେଲା, ଟ୍ୟାନ୍ ଥିଟା ଫର୍ମୁଲା କ'ଣ? Sine theta by cos theta, sine 45 by cos 45। Sine 45 value କେତେ? 1/√2। ଆଉ କସ୍ 45 ଭ୍ୟାଲୁ ହେଉଛି 1/√2। 1/√2, 1/√2 କଟିଗଲା, କ'ଣ ହେବ? ବା 1/√2 into √2 by 1, root two two କଟିଗଲା, ଇକ୍ୱାଲ୍ ଟୁ ୱାନ୍। ଓକେ, ତାହେଲେ ଟ୍ୟାନ୍ 45 ଭ୍ୟାଲୁ କେତେ ବାହାରିଲା? ୱାନ୍ ବାହାରିଲା। ଏମିତି ସବୁ ଯାକ ବାହାରିବ। ହଁ, ପୁରା ଇଜି। ତୁମେ ଲେଫ୍ଟ ହ୍ୟାଣ୍ଡ କିମ୍ବା ରାଇଟ୍ ହ୍ୟାଣ୍ଡ ଯାହାକୁ ନେଲେ ବି ଚଳିବ। ହେଲା ପିଲେ, ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ କରି ଆସିଛ, ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅ। ଏମିତି ବଢ଼ିଆ ବଢ଼ିଆ ମାନେ ଏତେ ଟ୍ରିକି ଟ୍ରିକି ଭିଡ଼ିଓ ଆଣିକି ଦେବି, ତୁମେ ବିଶ୍ୱାସ କରିବନି କେବେ। ହେଲା, ମୁଁ ବର୍ତ୍ତମାନ ସେ ଦେଖ ଟେବୁଲଟା ଅଛି, ଟେବୁଲଟା ବର୍ତ୍ତମାନ ଫିଲ୍ଅପ୍ କରୁଛି। ସାଇନ୍ 30ର ଭ୍ୟାଲୁ କେତେ? Zero, sorry, sine 0 value କେତେ? ଜିରୋ। ତାପରେ କସ୍ ଜିରୋ ଭ୍ୟାଲୁ କେତେ? ୱାନ୍। ଟ୍ୟାନ୍ ଜିରୋ ଭ୍ୟାଲୁ କେତେ? ଜିରୋ। ହେଲା, ତାପରେ sine 30, sine 30 value ହେଉଛି 1/2। ତାପରେ କସ୍ 30 ହେଉଛି √3/2। ତାପରେ ଟ୍ୟାନ୍ 30 ହେଉଛି କ'ଣ? ସାଇନ୍ 30 ବାଇ କସ୍ 30 ବା କାଟିକି କରିଦେଲେ ସେ କେତେ? 1/√3 ହେଇଯିବ। ତାପରେ ହେଉଛି ସାଇନ୍ 45 ଭ୍ୟାଲୁ ହେଉଛି 1/√2। ତାପରେ କସ୍ 45 ଭ୍ୟାଲୁ ହେଉଛି 1/√2। ଟ୍ୟାନ୍ 45 ହେଉଛି ୱାନ୍। ହେଲା, ତ କଟାକଟି କଲେ ଠିକ୍ ବାହାରିଯିବ। ହେଲା, ତାପରେ ସାଇନ୍ 60 ହେଉଛି √3/2। ତାପରେ କସ୍ 60 ହେଉଛି 1/2। ତାପରେ ହେଉଛି ଟ୍ୟାନ୍ 60 ହେଉଛି √3। ହଁ, ତୁମେ ଦେଖିଦେବ ଭ୍ୟାଲୁ ବା କାଟିଦେବ। ଟ୍ୟାନ୍ ଥ୍ରୀ, ଟ୍ୟାନ୍ ଫର୍ମୁଲା ହେଉଛି sine theta by cos theta। କାଟିଦେଲେ ସେ କେତେ ହେଇଯିବ? √3 ହେଇଯିବ। ହଁ, ସେମିତି ସାଇନ୍ 90 ଡିଗ୍ରୀ ଭ୍ୟାଲୁ କେତେ? ୱାନ୍। ହେଲା, ସେମିତି କସ୍ ଜିରୋ, କସ୍ 90 ହେଉଛି ଜିରୋ। ସେମିତି ଟ୍ୟାନ୍ ହେଉଛି ଇନଫିନିଟି ବା ତୁମର ଥିବ something by zero equal to infinity। ହଁ, ଇନଫିନିଟି ବା ସେଇଟା କୁହାଯାଏ ଆମର ସଂଜ୍ଞାହୀନ ବୋଲି କୁହାଯିବ। ହେଲା, ତା ସଂଜ୍ଞା ନାହିଁ ବା ସଂଜ୍ଞାହୀନ ବୋଲି କୁହାଯିବ। ବୁଝିହେଲା? ଏ ଟେବୁଲଟା ହେଲା। ବର୍ତ୍ତମାନ ତୁମେ ସାଇନ୍, କସ୍, ଟ୍ୟାନ୍ର 0 ଠାରୁ 90 ଡିଗ୍ରୀ ବିଷୟରେ ଭିତରେ ଯେତିକି ଭ୍ୟାଲୁ ଥିଲା ସବୁ ଜାଣିଗଲ। ବର୍ତ୍ତମାନ ତୁମେ ଜାଣିବ ସାଇନ୍, କସ୍, ଟ୍ୟାନ୍ର 90ରୁ 180 ଡିଗ୍ରୀ ଭିତରେ ଯେତିକି ରହିଲା ତାର ଭ୍ୟାଲୁ ଜାଣିବ। ଆଉ ଯେଉଁ ତିନିଟା ଫଙ୍କସନ୍ ରହିଲା, ଯେଉଁଟାକି ସେକ୍, କସେକ୍ ଆଉ କଟ୍, ଏ ତିନିଟା ଫଙ୍କସନ୍ର 0ରୁ 90 ଡିଗ୍ରୀ ଆଉ 90 ଡିଗ୍ରୀ 180 ଡିଗ୍ରୀ ଭିତରେ ଯେତିକି ଭ୍ୟାଲୁ ଅଛି, ତା ବିଷୟରେ ତୁମ ଡିଟେଲ୍ସ ସବୁ ଜାଣିବ। ଦେଖ, ତୁମେ ଗୋଟେ ଫର୍ମୁଲା ଜାଣିଛ, କସେକ୍ ଥିଟା ଇକ୍ୱାଲ୍ ଟୁ କ'ଣ? ୱାନ୍ ବାଇ ସାଇନ୍ ଥିଟା ହେଲା। ଯେଉଁମାନେ ଦେଖିନ ଫାଷ୍ଟ ଭିଡ଼ିଓ, ସେମାନେ ଯଦି ଦେଖିଦେଲେ ଆରାମସେ ବୁଝିପାରିବ। ହେଲା, କସେକ୍ ଥିଟା ଜାଗାରେ ମୁଁ ଯଦି 30 ପକେଇଦେବି, ତାହେଲେ କ'ଣ ହେଇଯିବ? ୱାନ୍ ବାଇ ସେଇ ସାଇନ୍ ଥିଟା ଜାଗାରେ 30 ପଡ଼ିଯିବ। ତାହେଲେ ସାଇନ୍ 30ର ଭ୍ୟାଲୁ ତୁମେ ଜାଣିଛ 1/2 ହେଲା। 1/2 ଉପରେ ଯାଇକି ମଲ୍ଟିପ୍ଲାଏ ହେଇଗଲେ କେତେ ହେଇଯିବ? ଇଏ ଟୁ ହେଇଯିବ। ତାହେଲେ ତୁମେ ଜାଣିପାରିଲ ଏଠି କସ୍ 30ର ଭ୍ୟାଲୁ କେତେ ହେଲା, ସେ କସେକ୍ 30ର ଭ୍ୟାଲୁ କେତେ ହେଲା? ଟୁ। ବା ସାଇନ୍ 30ର ଅପୋଜିଟ୍ଟା ହେଉଛି କସେକ୍ 30 ହେଲା। ବୁଝିହେଲା? ତାପରେ ଦେଖ, ଏଇ ଟେବୁଲରେ ଦେଖ, ଟୁ ବୋଲି ଦେଖେଇଦେଲି ଟେବୁଲଟା। ତାପରେ ଦେଖ, କଟ୍ 60 ଡିଗ୍ରୀ ଭ୍ୟାଲୁ ବାହାର କରିବାକୁ ଚାହୁଁଛୁ। କଟ୍ 60, କଟ୍ ଥିଟା ଫର୍ମୁଲା ହେଉଛି ୱାନ୍ ବାଇ ଟ୍ୟାନ୍ ଥିଟା ବା ୱାନ୍ ବାଇ ଟ୍ୟାନ୍ 60 ହେବ। ତୁମ ଟ୍ୟାନ୍ 60 ଭ୍ୟାଲୁ ଜଣା ଅଛି। ଟ୍ୟାନ୍ 60 ଭ୍ୟାଲୁ କେତେ? ରୁଟ୍ ଥ୍ରୀ। ବା ତାହେଲେ ହେଇଯିବ କଟ୍ 60 ଭ୍ୟାଲୁ କେତେ ଗଲା? ୱାନ୍ ବାଇ ରୁଟ୍ ଥ୍ରୀ। ଦେଖ ଟେବୁଲ୍, ଦେଖ ଟେବୁଲ୍ ଲେଖା ହେଇଥିବ କଟ୍ 60 ଭ୍ୟାଲୁ ୱାନ୍ ବାଇ ରୁଟ୍ ଥ୍ରୀ। ପିଲେ, ମୁଁ ତ ପ୍ରୁଫ୍ ଦେଖେଇଦେବି, ବ୍ୟସ୍ତ ହେବାର ନାହିଁ, ପୁରା ପ୍ରୁଫ୍ ସହ ହେଲା। ସେକ୍ 45 ଭ୍ୟାଲୁ, ସେକ୍ର ଫର୍ମୁଲା ହେଉଛି ୱାନ୍ ବାଇ କସ୍ ହେଲା, one by cos 45। Cos 45 value ହେଉଛି ୱାନ୍ ବାଇ ରୁଟ୍ ଟୁ। ହଁ, ତାହେଲେ ରୁଟ୍ ଟୁ ସେପଟେ ଉପରକୁ ଗଲେ କ'ଣ ହେଇଯିବ? ରୁଟ୍ ଟୁ ହେଇଯିବ, ଓଲଟିଯିବ। ହେଲା, ଦେଖ ପିଲେ, ଦେଖ ଟେବୁଲରେ ଦେଖ, ରୁଟ୍ ଟୁ ଲେଖା ହେଇଛି। ହେଲା ପିଲେ, ସବୁ ପ୍ରୁଫ୍ ସହ। ପିଲେ, ପାଠ ପଢ଼ିବ କେଉଁଠି? ଇଟେକ୍ ଏଜୁକେସନ୍ ଯେଉଁଠି। ବ୍ୟସ୍ତ ହେବାର ନାହିଁ, ସବୁ ପ୍ରୁଫ୍ ସହ ମୁଁ କରିଦେବି। ହେଲା, ତୁମେ ମାଡ଼ି ଚାଲ, ମାଡ଼ି ଚାଲ, ତୁମ ପଛରେ ଇଟେକ୍ ଏଜୁକେସନ୍ ଅଛି, ବ୍ୟସ୍ତ ହେବାର ନାହିଁ। ଦେଖ, କେଉଁ ଡିଗ୍ରୀ ପରିମାପର ଭ୍ୟାଲୁ କେଉଁ ଡିଗ୍ରୀ ପରିମାପ ସହିତ ସମାନ, ତା ବିଷୟରେ ମୁଁ କହୁଛି। ଦେଖ, ଭଲସେ ବୁଝ। ଦେଖ, 0 ଡିଗ୍ରୀ ସହିତ 180 ଡିଗ୍ରୀର ଭ୍ୟାଲୁ ସବୁବେଳେ ସମାନ। 0 ସହିତ 180, ମନେ ରଖ, 0 ସହିତ 180। ସେମିତି 30 ସହିତ 150। ମାନେ ଯେତେବେଳେ ସେ ଉପରୁ ଖସି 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 ଆସିବ, ସେ ସେତେବେଳେ ଇଆଡ଼ୁ ତଳୁ ଖସି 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 ଯିବ। ବୁଝୁଛ ନାଇଁ? ସେମିତି ଦେଖ, ସେଠି ଯେତେବେଳେ 30ର ଭ୍ୟାଲୁ 150 ସହିତ ସମାନ, ସେମିତି 45ର 130 ସହିତ ସମାନ। ସେଇଭଳିଆ 60ର ଭ୍ୟାଲୁ କାହା ସହିତ ସମାନ? 120 ସହିତ ସମାନ। ଆଉ 90ଟା ତ ପୁରା ସେପାରେଟ୍ ଆଉ। ହଁ, ତାପରେ ଦେଖ ପିଲେ, ମନେ ରଖିଥିବ ସବୁବେଳେ ସାଇନ୍ ଆଉ କସେକ୍ର ଭ୍ୟାଲୁ ସବୁବେଳେ ପଜିଟିଭ୍। ଆଉ ଯେତିକି ରହିଲା ଫଙ୍କସନ୍, ଆଉ ରହିଲା କେତେଟା? ଆଉ ଚାରିଟା ଫଙ୍କସନ୍ ରହିଲା। ସେ ଚାରିଟା ଫଙ୍କସନ୍ର ଭ୍ୟାଲୁ 90ରୁ ଉପରକୁ, ମାନେ 90ରୁ ତଳକୁ ଆସିଲେ ସବୁ ନେଗେଟିଭ୍, ଆଉ ଉପରେ ଯାହା ରହିଲା ସବୁ ପଜିଟିଭ୍। ମନେ ରଖିଥିବ। ଆଉ ଥରେ କହୁଛି ଦେଖ, 90ରୁ ତଳକୁ ଆସିଲେ ଯେଉଁ ଚାରିଟା ଫଙ୍କସନ୍ ରହିଲା, ସାଇନ୍ ଆଉ କସେକ୍ ଛାଡ଼ିକି, ସେ ସବୁ ନେଗେଟିଭ୍ ଆଉ ସବୁ ପଜିଟିଭ୍। ଆଉ ସାଇନ୍ କସେକ୍ ଅଲୱେଜ୍ ପଜିଟିଭ୍। 90ରୁ ତଳକୁ ଆସିଲେ ପଜିଟିଭ୍, 90ରୁ ଉପରକୁ ଗଲେ ମଧ୍ୟ ପଜିଟିଭ୍। ଦେଖ, କସେକ୍ ବା କସ୍ 0ର ଭ୍ୟାଲୁ ୱାନ୍, ସେମିତି କସ୍ 180ର ଭ୍ୟାଲୁ ୱାନ୍। ସେଭଳିଆ 30 ଯାହା 150 ସେଇଆ, ବଟ୍ ଏଠି ନେଗେଟିଭ୍, ସେଠି ପଜିଟିଭ୍। ଏଠି ଦେଖ, ସେମିତି 45 ଏଠି ପଜିଟିଭ୍, ସେଠି ନେଗେଟିଭ୍। ସେଭଳିଆ ଏଠି 60ରେ ଏପଟେ 1/2 ପଜିଟିଭ୍, ଏଠି 123ରେ ନେଗେଟିଭ୍ ହେଲା। ମନେ ରଖିବ, ସବୁ ତଳକୁ ଯାହା ରହିଲା ନେଗେଟିଭ୍, ଏତିକି ପାର୍ଟ ହେଲା ନେଗେଟିଭ୍। ଦେଖ, ଏ ଯେଉଁ କସ୍, ଟ୍ୟାନ୍, କଟ୍, ସେକ୍, ଏଗୁଡ଼ା ସବୁ ହେଲା ନେଗେଟିଭ୍, ଆଉ ଉପରେ ଯାହା ରହିଲା ସବୁ ପଜିଟିଭ୍ ହେଲା। ଭ୍ୟାଲୁ କିନ୍ତୁ ଭ୍ୟାଲୁ ସେମ୍, ଉପରେ ଯାହା ଭ୍ୟାଲୁ ତଳେ ଯାହା ଭ୍ୟାଲୁ ସେମ୍, କିନ୍ତୁ ସାଇନ୍ ଚେଞ୍ଜ ହେଇଯିବ। ମନେ ରଖିଥିବ ପିଲେ, ସାଇନ୍ ଚେଞ୍ଜ ହେଇଯିବ କିନ୍ତୁ ଭ୍ୟାଲୁ ସେମ୍। ଓକେ, ତାପରେ ଦେଖ ପିଲେ, ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅ। ହେଲା, ତାପରେ ଦେଖ, ସେମିତି ଏଠି ଜିରୋ, ୟା ଜିରୋ ୟାର 180 ସହିତ ସମାନ ହେଲା। ଟ୍ୟାନ୍ ଜିରୋ ତାର 180 ସହିତ ସମାନ। ଯେତେବେଳେ ସେ ଉପରକୁ ଉପରକୁ ଯାଉଛି, ପିଲେ ଟିକେ ରୁହ, ଭୁଲିଗଲା। ଯେତେବେଳେ ସେ ତଳକୁ ତଳକୁ ଆସୁଛି, ସେତେବେଳେ ୟା ଭ୍ୟାଲୁ ଉପରକୁ ଉପରକୁ ଯାଉଛି। ହେଲା, ସେ ସେମ୍ ଭ୍ୟାଲୁ, ସେମ୍ ଭ୍ୟାଲୁ, କିନ୍ତୁ ତଳକୁ ଆସିଲେ ବି ପଜିଟିଭ୍, ଏଇ ଉପରକୁ ଗଲେ ନେଗେଟିଭ୍। 90ରୁ ତଳକୁ ଖସିଲା ମାନେ ନେଗେଟିଭ୍, ଆଉ ସେପଟେ ହେଲା ପଜିଟିଭ୍। ବୁଝିହେଲା? ହେଁ, ସେମିତି ଦେଖ, ଏଠି +1 +1 45 ଡିଗ୍ରୀ ଭିତରେ, ଏଇଠି ହେଲା ନେଗେଟିଭ୍, ମାନେ -1 -1। ଆଉ ଗୋଟେ ଦେଖ, ମୁଁ ଲେଖିଦେଉଛି ଏଠି କାହା ସହିତ କେଉଁ କେଉଁ ଡିଗ୍ରୀ ସହିତ କିଏ କାହା ଭ୍ୟାଲୁଟା ସମାନ। 0 ସହିତ 180 ମନେ ରଖିବ, 30 ସହିତ 150, 45 ସହିତ 135 ମନେ ରଖିଥିବ ପିଲେ। ହଁ, ତାପରେ 60 ସହିତ କେଉଁଟା? 120 ଡିଗ୍ରୀ ଭ୍ୟାଲୁ ସବୁବେଳେ ସମାନ। ଆଉ 90 ତ ପୁରା ଅଲଗା, ସିଏ ମାନେ ସେ ସେପାରେଟ୍ ପୁରା। ଏତିକି ଭ୍ୟାଲୁ ୟା ସହିତ ସମାନ। ଓକେ, ଏଇ ଟେବୁଲକୁ ବେସ୍ କରିକି ଆମକୁ ବହୁତ କିଛି ମାନେ କୋଶ୍ଚିନ୍ ମୁଁ ତୁମକୁ କରେଇବି। ଓକେ, ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ କରି ଆସୁଛୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓଟି ସେୟାର କରିଦିଅ ଏବଂ ଭିଡ଼ିଓଟି ମଧ୍ୟ ଲାଇକ୍ କରିଦିଅ।
ଆଉ ଯାହାର କିଛି ବି ଡାଉଟ୍ ରହିଲା ପିଲାମାନେ, ଯେ ଟ୍ରିକ୍ ବିଷୟରେ କିମ୍ବା ଏଇ ଆଜି କିଛି ପାଠ ବିଷୟରେ କିଛି ଡାଉଟ୍ ରହିଲା, ମୋତେ ତୁମେ ଆରାମସେ କମେଣ୍ଟ ବକ୍ସରେ ପଚାରି ପାରିବ। ଓକେ ପିଲା, ଆମେ ତୁମଠୁ କୌଣସି ପ୍ରକାର ଫି ମାଗୁନୁ। ତୁମେ ପଢ଼, ଆମେ ଚାହୁଁଛୁ ପିଲାମାନେ ଉପକୃତ ହୁଅନ୍ତୁ, ସାରା ଓଡ଼ିଶା ଶେଷ ପିଲା। ହଁ, ଜୟ ଜଗନ୍ନାଥ। ଆଉ ଥରେ କହୁଛି, ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅ, ସେୟାର କରିଦିଅ ଏବଂ ଲାଇକ୍ ମଧ୍ୟ କରିଦିଅ। ଜୟ ଜଗନ୍ନାଥ।